ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଶେଷ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହ ମୁଲତବୀ। ଚଳିତ ଅଧିବେଶନରେ ପାସ୍ ହେଲା ପାଞ୍ଚଟି ବିଲ୍। ପ୍ରଶାସନିକ ସ୍ତରରେ ଅଦଳ ବଦଳ। ସଂଗ୍ରାମଜିତ ନାୟକ ବିଏମ୍ସି ପ୍ରଶାସକ, ଶ୍ରମ କମିଶନର ହେଲେ ନିରଞ୍ଜନ ସାହୁ। ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପୁରୀରେ ନିର୍ମାଣ ହେବ ଦୁଇ ଥାକିଆ ରେଳବାଇ ଓଭରବ୍ରିଜ୍। ପ୍ରକଳ୍ପକୁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ। ଭାରତୀୟ ସେନାର ଦୃଢ଼ କାର୍ଯ୍ୟାନୁଷ୍ଠାନ। ପିଓକେର 30 କିମି ଭିତରେ ପଶି ଆତଙ୍କୀ ଆଡ୍ଡା ନଷ୍ଟ। ନୀଲମ ଝେଲମ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ। ଆଜି ଆନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ। ସମସ୍ତଙ୍କ ମନରେ ଉତ୍ସାହ। ପରସ୍ପରକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ଜାହିର କରୁଛନ୍ତି ବନ୍ଧୁତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସରିଲା ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭାକୁ ମୁଲତବୀ ରଖିଲେ ବାଚସ୍ପତି। ଅଗଷ୍ଟ 8 ଯାଏଁ ଚାଲିବାକୁ ଥିଲା ବିଧାନସଭା, କିନ୍ତୁ ଏହାକୁ ଆଗୁଆ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏଥର ଅଧିବେଶନରେ ମୋଟ ପାଞ୍ଚଟି ବିଲ୍ ପାରିତ ହୋଇଛି। ଏହି ସମୟରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ନାରୀ ସୁରକ୍ଷା ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। କ୍ରମାଗତ ପଞ୍ଚମ ଥର ସରକାର ଗଠନ କରିଥିବା ବିଜେଡି ସରକାର ପ୍ରଶାସନିକ କାର୍ଯ୍ୟକୁ ଅଧିକ ତତ୍ପର ଏବଂ ଉତ୍ତରଦାୟୀ କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଆଉ ଏକ ପଦକ୍ଷେପ ସ୍ୱରୂପ ଶନିବାର ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ଏନେଇ ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ମୁତାବକ ସଂଗ୍ରାମଜିତ ନାୟକଙ୍କୁ ବିଏମ୍ସି ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏହିପରି ରାଜ୍ୟ ସରକାର ନିରଞ୍ଜନ ସାହୁଙ୍କୁ ଶ୍ରମ କମିଶନର ଭାବେ ନିଯୁକ୍ତି ଦେଇଛନ୍ତି। ସୁଶାନ୍ତ ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ, ଏନ୍ ତିରୁମାଲା ନାୟକଙ୍କୁ ମତ୍ସ୍ୟ ନିର୍ଦ୍ଦେଶକ, ଡକ୍ଟର ପୋମା ଟୁଡୁଙ୍କୁ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ରୂପେ ଦାୟିତ୍ୱ ଦିଆଯାଇଛି। ମଧୁସୂଦନ ମିଶ୍ରଙ୍କୁ କୋରାପୁଟ ଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଛି। ପୁରୀରେ 316 ନମ୍ବର ଜାତୀୟ ରାଜପଥ ଉପରେ ଖୁବ୍ ଶୀଘ୍ର ଦୁଇ ଥାକିଆ ରେଳବାଇ ଓଭରବ୍ରିଜ୍ ନିର୍ମାଣ ହେବାକୁ ଯାଉଛି। ଗୁଣ୍ଡିଚା ମନ୍ଦିର ନିକଟ ମାଟିଆପଡ଼ା ଲେବର କ୍ରସିଂଠାରେ ଏହି ବହୁ ପ୍ରତୀକ୍ଷିତ ଓଭରବ୍ରିଜ୍ ନିର୍ମାଣ ହେବ। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଏହି ପ୍ରକଳ୍ପକୁ ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ମଞ୍ଜୁରୀ ଦେଇଥିବା ପୁରୀ ସାଂସଦ ପିନାକୀ ମିଶ୍ର ତାଙ୍କ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ମନ୍ତ୍ରାଳୟର ମଞ୍ଜୁରୀ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 63.84 ମିଟର ପ୍ରକଳ୍ପ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯିବ। ପ୍ରକଳ୍ପ ପାଇଁ କେତେ ଅଟକଳ ରହିବ, ସେ ନେଇ ମନ୍ତ୍ରାଳୟକୁ ପ୍ରସ୍ତାବ ଦିଆଯିବ। ଖୁବ୍ ଶୀଘ୍ର ଏହି ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରାଯିବ ବୋଲି ସାଂସଦ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ପିନାକୀ ମିଶ୍ର ପ୍ରକଳ୍ପ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ବହୁ ପ୍ରତୀକ୍ଷିତ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁରୀବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି। ରାଜ୍ୟ ସରକାର 2000 ନୂଆ ଡାକ୍ତରୀ ପଦବୀ ସୃଷ୍ଟି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଡାକ୍ତରମାନେ Leave Training Reserve Medical Officer ଭାବେ କାର୍ଯ୍ୟ କରିବେ। ରାଜ୍ୟ ସରକାର ଏ ସମ୍ପର୍କରେ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି। ତେବେ ରାଜ୍ୟରେ ଡାକ୍ତରୀ ପଦବୀ ମଧ୍ୟରୁ ଏବେ 3288ଟି ଖାଲି ପଡ଼ିଛି। ଫଳରେ ଏବେ ରାଜ୍ୟରେ ଡାକ୍ତରଙ୍କ ଅଭାବରୁ ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ପ୍ରଭାବିତ ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି ଯେ ଏବେ ରାଜ୍ୟରେ ମୋଟ 6719ଟି ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ପଦବୀ ରହିଛି। ଏଥିରୁ 3431 ଜଣ ଡାକ୍ତର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି। ଖାଲି ପଡ଼ିଥିବା 3288ଟି ପଦବୀ ମଧ୍ୟରୁ 1991 ଜଣ ଡାକ୍ତର ବିଭିନ୍ନ ମେଡିକାଲ କଲେଜରେ ପିଜି, ରେସିଡେଣ୍ଟ ଡାକ୍ତର, ସହାୟକ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଡାକ୍ତର ପଦବୀ ପୂରଣ କରିବା ନିମନ୍ତେ ରାଜ୍ୟ ସରକାର 2000ଟି ନୂଆ ଏଲ୍ଟିଆର୍ଏମ୍ଓ ପଦବୀ ସୃଷ୍ଟି କରିଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ହାଇଦ୍ରାବାଦରେ ଆତଙ୍କବାଦକୁ ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି। ଆତଙ୍କବାଦକୁ ନେଇ ଜିରୋ ଟଲରାନ୍ସ ନୀତି ବ୍ୟତୀତ ଅନ୍ୟ କିଛି ବରଦାସ୍ତ କରାଯିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ରାଜନାଥ ସିଂ ହାଇଦ୍ରାବାଦରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିଛନ୍ତି। ସେହି ସମୟରେ ସେ କହିଛନ୍ତି, ଆତଙ୍କବାଦ ବିଷୟରେ ଆମେ ସମ୍ପୂର୍ଣ୍ଣ ବିଶ୍ୱକୁ ବୁଝାଇବାରେ ସଫଳ ହୋଇପାରିଛୁ। ଆତଙ୍କବାଦ ସମସ୍ତଙ୍କ ପାଇଁ ଆତଙ୍କବାଦ। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରରେ ଶୁକ୍ରବାର ଆତଙ୍କୀ ଆଶଙ୍କା କରି କେନ୍ଦ୍ର ସରକାର ବହୁମାତ୍ରାରେ ସେନା ନିୟୋଜିତ କରିଛନ୍ତି। ସେଠାକାର ସ୍ଥିତିକୁ ଦୃଷ୍ଟିରେ ରଖି ପର୍ଯ୍ୟଟକ ଏବଂ ଯାତ୍ରୀଙ୍କୁ ଫେରିଯିବାକୁ ସରକାର ଆଡଭାଇଜରୀ ଜାରି କରିଥିଲେ। ଏହି ଆଡଭାଇଜରୀ ଜାରି ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ଏହାକୁ ଧ୍ୟାନ ଦେଇ ଖାଦ୍ୟପେୟ, ପେଟ୍ରୋଲ ଆଦି ଜରୁରୀ ସାମଗ୍ରୀ କିଣିବାକୁ ଦୋକାନରେ ଲମ୍ବା ଧାଡ଼ି ଲଗାଇଛନ୍ତି। ଫଳରେ ବଜାର ଦର ଏବେ ଅଧିକ ରହିଛି। ଆସନ୍ତା ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଜାମ୍ମୁ କାଶ୍ମୀରର ପ୍ରତି ପଞ୍ଚାୟତରେ ଜାତୀୟ ପତାକା ତ୍ରିରଙ୍ଗା ଉଡ଼ାଇବ ବିଜେପି। ଏନେଇ ଘୋଷଣା କରିଛନ୍ତି ବିଜେପିର ରାଜ୍ୟ ମୁଖ୍ୟ ରବୀନ୍ଦ୍ର ରୈନା। ସେ କହିଛନ୍ତି, ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ବିଜେପି ଜାମ୍ମୁ କାଶ୍ମୀରର ପ୍ରତି କୋଣ ଅନୁକୋଣରେ ଏବଂ ପ୍ରତି ପଞ୍ଚାୟତରେ ତ୍ରିରଙ୍ଗା ଉତ୍ତୋଳନ କରିବ, ଠିକ୍ ଯେମିତି ସାରା ଦେଶରେ ହୁଏ। ଏହା ଆମର ରାଷ୍ଟ୍ରୀୟ ପର୍ବ ଏବଂ ଏହାକୁ ଆମେ ଧୁମଧାମରେ ପାଳନ କରିବୁ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଥିବା ହେତୁ ରାଜ୍ୟ ସରକାର ଅଟକିଥିବା ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ସେଠାରୁ ଏୟାରଲିଫ୍ଟ କରି ସୁରକ୍ଷିତ ସ୍ଥାନରେ ଛାଡ଼ିବାକୁ ବାୟୁସେନାକୁ ଅପିଲ କରିଛନ୍ତି। ପ୍ରଶାସନ ବାୟୁସେନାକୁ ନିଜର C-17 ବିମାନରେ ଅମରନାଥ ଯାତ୍ରୀଙ୍କୁ ଶ୍ରୀନଗରରୁ ପଠାନକୋଟ, ଜମ୍ମୁ ଓ ଦିଲ୍ଲୀ ଯେକୌଣସି ଷ୍ଟେସନରେ ପହଞ୍ଚାଇବାକୁ ଅପିଲ କରିଛନ୍ତି। ବାୟୁସେନା ପକ୍ଷରୁ ଖୁବ୍ ଶୀଘ୍ର ଅମରନାଥ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି।
ବାବା ଅମରନାଥ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ତୁରନ୍ତ ଫେରିଆସିବାକୁ କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିବା ପରେ ଏବେ ଭାରତୀୟ ସେନା ପିଓକେରେ ପୁଣି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରର ପାଖାପାଖି 30 କିମି ଭିତରେ ଥିବା ଆତଙ୍କୀ ଆଡ୍ଡା ଧ୍ୱଂସ କରିଦେଇଛି। ତେବେ ଭାରତ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ନୀଲମ ଝେଲମ ହାଇଡ୍ରୋ ପାୱାର ପ୍ରୋଜେକ୍ଟର ମଧ୍ୟ କ୍ଷତି ହୋଇଛି। ଏନ୍ଜେଏଚ୍ପି ପ୍ରୋଜେକ୍ଟର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନୀଲମ ଝେଲମ ପାୱାର ପ୍ଲାଣ୍ଟରୁ 400ରୁ 500 ମେଗାୱାଟ ବିଜୁଳି ଉତ୍ପାଦନ କରାଯାଉଛି। ଏହି ପ୍ଲାଣ୍ଟରୁ ପାକିସ୍ତାନ ସହିତ ପଞ୍ଜାବ ଏବଂ ଆଖପାଖ ଅନ୍ୟ ରାଜ୍ୟଗୁଡ଼ିକୁ ବିଜୁଳି ସପ୍ଲାଏ କରାଯାଏ। ଯଦି ଏହି ପ୍ଲାଣ୍ଟ ନଷ୍ଟ ହୋଇଯାଏ, ତେବେ ପାକିସ୍ତାନର ଏକ ବଡ଼ ଅଂଶ ଅନ୍ଧକାରାଚ୍ଛନ୍ନ ହୋଇଯିବ। ଭାରତର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଅଭିଯୋଗ ଆଣିଛି କି ଭାରତ ପିଓକେରେ ପଶି କ୍ଲଷ୍ଟର ବମ୍ ଉପଯୋଗ କରି ୟୁଏନ୍ର ନିୟମ ଭାଙ୍ଗିଛି। ସୂଚନା ଅନୁସାରେ ଜମ୍ମୁ କାଶ୍ମୀରରେ ବାରୁଦ ସୁଡ଼ଙ୍ଗ ଠାବ ହେବା ପରେ କେନ୍ଦ୍ର ସରକାର ଅମରନାଥ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସରକାର ସମସ୍ତ ଯାତ୍ରୀଙ୍କୁ ଫେରିଆସିବାକୁ ଆଡଭାଇଜରୀ ଜାରି କରିଥିଲେ। ଆଜି ଫ୍ରେଣ୍ଡସିପ୍ ଡେ, ସାଙ୍ଗ ପାଇଁ ଦିନଟିଏ। ଏନେଇ ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି। ଛୋଟରୁ ବଡ଼ ସମସ୍ତେ ସାଙ୍ଗ ପାଇଁ ଦିନଟିକୁ କେମିତି ସ୍ପେଶାଲ କରିବେ, ସେ ନେଇ କେତେ ଯୋଜନା କରିଛନ୍ତି। ବନ୍ଧୁତାକୁ ବଜାୟ ରଖିବା ପାଇଁ ଓ ନିଜର ଭଲ ବନ୍ଧୁଙ୍କୁ ଏହାର ଅନୁଭବ କରାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାରରେ ଫ୍ରେଣ୍ଡସିପ୍ ଡେ ପାଳନ କରାଯାଏ। ଏହି ଦିନକୁ ସାଙ୍ଗମାନେ ପରସ୍ପରକୁ ଚକୋଲେଟ୍, ଗ୍ରିଟିଂ କାର୍ଡ ପରି ଅନେକ ଜିନିଷ ଉପହାର ଦେଇ ନିଜର ବନ୍ଧୁତା ଜାହିର କରନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏବିଭିପି ସଂଘ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାଚ, ଗୀତ, ମ୍ୟୁଜିକ୍ ଚେୟାର ସହ ନିଜ ବେଷ୍ଟ ଫ୍ରେଣ୍ଡ ସହ ସେଲ୍ଫି ନେବାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାହୁବଳୀ ଷ୍ଟାର ପ୍ରଭାସ ଏବଂ ଶ୍ରଦ୍ଧା କପୁରଙ୍କ ଫିଲ୍ମ ସାହୋର ଗୀତ ଇନ୍ନି ସୋନି ରିଲିଜ୍ ହୋଇଛି। ତେବେ ଏହି ଗୀତରେ ଦେଖିବାକୁ ମିଳିଛି ଶ୍ରଦ୍ଧା ଏବଂ ପ୍ରଭାସଙ୍କ ଦମଦାର ରୋମାନ୍ସ। ଇନ୍ନି ସୋନି ଗୀତଟି ଅଷ୍ଟ୍ରିଆର ପ୍ରସିଦ୍ଧ ସାଇଙ୍ଗ ରିସୋର୍ଟରେ ସୁଟ୍ ହୋଇଛି। ଏହା ସହ ଦୁନିଆର ସବୁଠାରୁ ଲମ୍ବା ଝୁଲୁଥିବା ଫୁଟ୍ ବ୍ରିଜ୍ରେ ମଧ୍ୟ ସୁଟ୍ କରାଯାଇଛି। ଗୀତରେ ଗୁରୁ ରାନ୍ଧୱା ଏବଂ ତୁଲସୀ କୁମାର କଣ୍ଠଦାନ କରିଛନ୍ତି। ଏଥିରେ କୋରିଓଗ୍ରାଫି କରିଛନ୍ତି ବୈଭବୀ ମର୍ଚାଣ୍ଟ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।